ନୀଳଗିରି ବିଜେଡି ପକ୍ଷରୁ ଅଯୋଧ୍ୟା ଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସାରା ଓଡ଼ିଶାର ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚି ବିକାଶର ବାର୍ତ୍ତା ଦେବ, ଯାହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଯୋଧ୍ୟା ପଞ୍ଚାୟତଠାରେ କଲେଜ ଛକଠୁ ବାହାରି ପ୍ଲେ ସ୍କୁଲ ପର୍ଯ୍ୟନ୍ତ ବିଶାଳ ଜନସମାଗମ ସହ ଦଳୀୟ ଉତ୍ତରୀୟ ପକାଇ ନାରା ଦେଇ ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ଅଖା ଅଯୋଧ୍ୟା ପଞ୍ଚାୟତ ଶୁଭ ଶଙ୍ଖଧ୍ୱନି ଓ ଜୟ ନବୀନ ସଙ୍ଗୀତରେ ତାଳେ ତାଳେ ବାଜା ବଜାଇ କମ୍ପି ଉଠିବା ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀ ଖଟୁଆ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ପ୍ରମୁଖ ନେତୃମଣ୍ଡଳୀ ଓ ଯୁବଗୋଷ୍ଠୀ, ମହିଳା ନେତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଜନସେବା ପାଇଁ ରାଜନୀତି କେବଳ ଏକମାତ୍ର ମାଧ୍ୟମ। ବିଜୁ ଜନତା ଦଳର ନିସ୍ୱାର୍ଥପର ସେବା ପାଇଁ କ୍ରମାଗତ ନୀଳଗିରି ଅଞ୍ଚଳବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଏନ୍ସି ନିର୍ବାଚନ, ସୋସାଇଟି ନିର୍ବାଚନରେ ନୀଳଗିରି ବିଜୁ ଜନତା ଦଳ ଏକତରଫା ବାଜିମାତ କରିଅଛି ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଏହା ଏକ ଅଭିନବ ପ୍ରୟାସ କରିଥିଲେ। ଏହା ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି କହି ନିଜ ବକ୍ତବ୍ୟ ଶେଷ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ବିଜେଡି ନେତା ରଞ୍ଜିତା ସିଂ, ଗତିକୃଷ୍ଣ ନନ୍ଦ, ଶୁଭଲକ୍ଷ୍ମୀ ମାଝୀ, ରବିନାରାୟଣ ନାୟକଙ୍କ ସହ ନିର୍ବାଚନ ମଣ୍ଡଳୀର ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ, ଛାତ୍ର ନେତା, ମହିଳା ନେତ୍ରୀ, 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।